ଆଜି ପବିତ୍ର ନନ୍ଦୋତ୍ସବ, ସମସ୍ତଙ୍କୁ ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଉତ୍କଳ ଯାଦବ ମହାସଂଘ ଭୁବନେଶ୍ୱର ୟୁନିଟ୍ ଏବଂ ପଥରଗାଡ଼ିଆ ଗାଁର ଭାଇ ଭଉଣୀମାନେ ଆଜି ନନ୍ଦଉତ୍ସବ ପାଳନ କରୁଛନ୍ତି, କାରଣ ଏଇ ଗାଁର ଅଧିକାଂଶ ଲୋକ ହେଉଛନ୍ତି, 90% ହେଉଛନ୍ତି ଯାଦବ। ତେଣୁ ଆପଣମାନେ ଜାଣିଛନ୍ତି, ନନ୍ଦ ଯାଦବ ସମ୍ପ୍ରଦାୟର ଥିଲେ, କୃଷ୍ଣ ସେଇଠି ଜନ୍ମ ହୋଇଥିଲେ ଆଉ ସେଇଠି ତାଙ୍କର ଲୀଳାଖେଳା କରିଥିଲେ। ଯଦିଓ ସେ ଦେବକୀଙ୍କ ଏଠି ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କର ଲୀଳାଖେଳା ତ ଏଇଠି ହିଁ ହେଇଥିଲା। ତେଣୁ ନନ୍ଦ ଉତ୍ସବ ପାଳନ କରାଯାଏ। ବହୁତ ଖୁସି ଲାଗୁଛି ଆଜି ଏଠିକି ଆସିକି। ଧନ୍ୟବାଦ ଦେଉଛି ମୋତେ ଆଜି ଏଠିକି ସାମିଲ କରିଥିବାରୁ।
ସଦାବେଳେ ପଥରଗାଡ଼ିଆ ଆସିକି ମୋତେ ସଦାବେଳେ ଆଶ୍ଚର୍ଯ୍ୟ ହିଁ କରିଛନ୍ତି, ସଦାବେଳେ ସରପ୍ରାଇଜ୍ କରିଛନ୍ତି। ଏତେ ଏକତା, ଯେତେ ପ୍ରୋଗ୍ରାମରେ ମୁଁ ଆସିଛି, ମୁଁ ସଦାବେଳେ ଭାବେ ଛୋଟ ହେଇଥିବ, ବେଶୀ ଲୋକ ହେଇନଥିବେ, ଦିନବେଳା ବର୍ଷା ଟାଇମ୍, ବେଶୀ ଲୋକ ହେଇନଥିବେ କି ଏତେ ଲୋକ ବସି ପୁରା ଗାଁ ଗୋଟିଏ ଜାଗାରେ ବସିବ, ସବୁ କାମ ମାନେ ଛାଡ଼ିକି। ଏଇଟା ହିଁ ପ୍ରଥମ ଗାଁ ମୁଁ ଏଇଟା ଦେଖିଛି, ନହେଲେ କିଛି ନା କିଛି କାମରେ କିଏ ନା କେଉଁଠି ଥାଆନ୍ତି। ବହୁତ ବହୁତ ମାନେ ଏମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବ ୟାଙ୍କ ଏକତା ପାଇଁ। ଏଇଭଳିଆ ଏକତା ସବୁ ଗ୍ରାମବାସୀଙ୍କ ଭିତରେ ରହିଲେ ବହୁତ ଅଧିକା ଡେଭଲପମେଣ୍ଟ ହେବ। ମୋତେ ମୋ ବାବା ଶ୍ରୀ ସୁରେଶ ରାଉତରାୟ ମୋତେ କହିଥିଲେ ଯେ ଏଇ ଗୋଟିଏ ଗାଁ, ମାନେ ତାଙ୍କ ଯେଉଁ ଦିନଠୁ ସେ ଲଢ଼ି ଆସିଛନ୍ତି ରାଜନୀତିରେ, ଟଙ୍କାଟେ କେବେ ମାଗି ନାହାନ୍ତି। ମାନେ ଇଲେକ୍ସନ୍ ବେଳକୁ ଓଲଟା ଟଙ୍କାଟେ କଲେକ୍ସନ୍ କରିକି ତାଙ୍କୁ ଦିଅନ୍ତି ଏଇ ଗୋଟିଏ ଗାଁ ତାଙ୍କ ଏଣ୍ଟାୟାର ଜୀବନରେ। ତ ମୋତେ ସଦାବେଳେ କୁହନ୍ତି, ତୁ ଏ ଗାଁକୁ ଦେଖିବାକୁ ଯିବୁ, ତାଙ୍କ ପ୍ରେମ, ତାଙ୍କ ସେ ଯେଉଁ ମାନେ କେତେ ଅଧିକା ଭଲ ପାଆନ୍ତି ବାପାଙ୍କୁ, ସେ ଭଲ ପାଇବାଟା ଦେଖିବାକୁ ଯିବୁ। ମୁଁ ଯେବେ ବି ଆସିଛି ବହୁତ ଭଲ ପାଇବା ପାଇଛି। ତାଙ୍କର ଗେଷ୍ଟ ଲିଷ୍ଟ ଦେଖନ୍ତୁ, କେତେ ଇଣ୍ଡିଭିଜୁଆଲ ସବୁ ପ୍ରଫେସନାଲ ମାନେ ବ୍ୟକ୍ତିମାନେ ଆସିଛନ୍ତି, ବିଜେପିର ବ୍ୟକ୍ତିମାନେ ଆସିଛନ୍ତି, ବିଜେଡ଼ିର ଆସିଛନ୍ତି, ସବୁ ଲାଇଫ୍ର ଯେତେ ପ୍ରକାର ବିଭିନ୍ନ ଶ୍ରେଣୀର ଜୀବନରେ ଯେଉଁ ପ୍ରକାରର ମାନେ ସାହାଯ୍ୟ ଏଇ ଗାଁକୁ କରିହେବ, ସେଇଭଳିଆ ବ୍ୟକ୍ତିକୁ ଡାକନ୍ତି। ବହୁତ ଖୁସି ଲାଗେ ଏଇ ମାନେ ୟାଙ୍କର ଫଙ୍କସନ୍ ଗୁଡ଼ାରେ। ପଥରଗାଡ଼ିଆରେ ନନ୍ଦ ଉତ୍ସବ ମୋର ପ୍ରଥମ ଥର, ଦେଖିକି ବହୁତ ଖୁସି। ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି ତାଙ୍କୁ ଦେଖିକି ବହୁତ ଖୁସି। ମୁଁ ଆଗକୁ ଯେବେ ମୋତେ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ମୋ ବାବା ଦେଇଛନ୍ତି ଯେ ପଥରଗାଡ଼ିଆ ତୋ ଜୀବନରେ ସଦାବେଳେ ତୋ ହୃଦୟରେ ପ୍ରଥମରେ ହିଁ ରହିବା ଦରକାର। ତାଙ୍କର କେଉଁ ବି ଫଙ୍କସନ୍ ହଉ, କେଉଁ ବି ଅସୁବିଧା ହଉ, ଯାହା ଯେତେବେଳେ ବି ହଉ, ପଥରଗାଡ଼ିଆ ନାଁ ଶୁଣିବୁ ମାନେ ପହଞ୍ଚିବୁ ହିଁ ପହଞ୍ଚିବୁ ତାଙ୍କ ପାଇଁକି। ବହୁତ ବହୁତ ଧନ୍ୟବାଦ ତାଙ୍କୁ ସମସ୍ତଙ୍କୁ ଦେବି, ଆପଣ ମିଡ଼ିଆ ଭାଇମାନଙ୍କୁ ଦେବି। ଏ ଅଞ୍ଚଳକୁ ଟିକେ ହାଇଲାଇଟ୍ କରିବା ପାଇଁକି, ଦେଖିବା ପାଇଁକି ମେୟରଙ୍କୁ ବି ମାନେ ବହୁତ ଧନ୍ୟବାଦ ଦେବି। ଯାହା ହଉ ସେ ରୋଡ଼ ବିଷୟରେ ଟିକେ କହିକି ଗଲେ, ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଟିକେ କହିକି ଗଲେ। ମୁଁ ଜାଣିଛି ସିଏ ବି ଲେଖିକି ଦେବେ, ଆମେ ବି ଲେଖିକି ଦେଉଛୁ। ବଜେଟ୍ ଆଲୋକେସନ୍ ହେଉଛି, ଡେଭଲପମେଣ୍ଟ ଯେମିତି ହେଲେ ଏଇଠିକି ଆସିବ। ମୁଁ ଆଶା କରୁଛି କାହ୍ନା ଆମର କୃଷ୍ଣଙ୍କର ଜନ୍ମଦିନ କାଲି, ଆଜି ନନ୍ଦ ରାଜାଙ୍କର ଆଜି ମେନ୍ ଉତ୍ସବ, ସେଥିରେ ସମସ୍ତେ ସେମାନେ ସେଇ ଦୁଇ ଜଣ, ସେଇ ଦୁଇଟା ବ୍ୟକ୍ତି ଯେଉଁ ଭଗବାନ ଆମ ପାଇଁ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଆଗକୁ ବହୁତ ଉଜ୍ଜଳ ହଉ ସମସ୍ତଙ୍କର। ଏ ଛୋଟ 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 ରାଧା ଆଉ ଯେଉଁ କୃଷ୍ଣ ହେଇଛନ୍ତି ତାଙ୍କ ଉପରେ ଟିକେ ଫୋକସ୍ କରାଯାଉ। ଟ୍ରେଡ଼ିସନ୍ ସିଏ ଶିଖିଲେଣି, ଜାଣିଲେଣି, ଆଗକୁ ତାଙ୍କ ଷ୍ଟୋରିଜ୍ ଜାଣିବେ, ତାଙ୍କ ଫ୍ୟୁଚରରେ ତାଙ୍କରି ହିଁ ଷ୍ଟୋରି ଶୁଣିକି ଅନୁଶାସନରେ କାମ କରିବେ, ସମସ୍ତଙ୍କୁ ଭଲ ପାଇବେ। ଧନ୍ୟବାଦ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ବେହେରା। ଆମ ଘରେ ପଥରଗାଡ଼ିଆ। ପଥରଗାଡ଼ିଆରେ 200 ଘର ଯାଦବ ଜାତିର ଲୋକମାନେ ବସବାସ କରନ୍ତି। ତେଣୁକରି ଆମ ଜାତିର ଇଷ୍ଟ ହେଲେ ଶ୍ରୀକୃଷ୍ଣ। ତେଣୁକରି ଆମ୍ଭମାନଙ୍କର ଜନ୍ମାଷ୍ଟମୀଟା ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଏ। ଠାକୁରଙ୍କ ପାଖେ କାଲି ଜନ୍ମାଷ୍ଟମୀ ହେଇଥିଲା, ପ୍ରଭୁଙ୍କର ଜନ୍ମଦିନ, ଭୋଗରାଗ ହେଇ ପ୍ରଭୁଙ୍କୁ ଜନ୍ମର ପୂଜା ପର୍ବ କରାଯାଇଥିଲା। ଆଜି ଜନ୍ମ ନନ୍ଦ ଉତ୍ସବ ପାଳନ କରାଯାଉଛି। ଆଉ ଆମର ସବୁ ମିଠା ବଣ୍ଟନ, ଆଉ ଗେଷ୍ଟ ମେୟର ଆସିଥିଲେ ଏବଂ ଆଉ ପୁରୀ ପ୍ରଶାସନର ଟ୍ରଷ୍ଟିର IAS officer Ranjan Das ଆସିଥିଲେ। ପୂଜା ଆମର ଆମେ ସବୁ ବିଭିନ୍ନ ବିଭିନ୍ନ କାଲି କଳସ ବୁଡ଼ା ହେଇଥିଲା ଏବଂ ସମସ୍ତେ ଆନନ୍ଦରେ ନୂଆ ଲୁଗା ପିନ୍ଧି ଏଠି ଉପସ୍ଥିତ ଥିଲେ।
ଆଜି ତା'ର ସାଂସ୍କୃତିକ କାର୍ଯ୍ୟକ୍ରମ କାଲି ବି ଥିଲା, ଭଜନ ସମାରୋହ ଥିଲା। ଆଜି ବି ଡ୍ୟାନ୍ସ ପ୍ରୋଗ୍ରାମ ରଖାଯାଇଛି, ଓଡ଼ିଶୀ ଡ୍ୟାନ୍ସ ରଖାଯାଇଛି। ଏବଂ ଆମର ଆଜି ବର୍ତ୍ତମାନ ଏ ମିଟିଂ ସରିଲେ ଅନ୍ନଦାନ ଅଛି, ଲୁଗା ବଣ୍ଟନ ହେଲା, ମିଠା ବଣ୍ଟନ କରାଯିବ। ଏବଂ ତାପରେ ଏଇଠୁ ପ୍ରସେସନ ବାହାରି କିଟ୍ ପାଖ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ କିଟ୍ ଜଗନ୍ନାଥ ମନ୍ଦିରଠାରେ ଆମର ଯେଉଁ କୃଷ୍ଣ ସେଇଠି ଥିବେ, ସେଠି ବି ବ୍ରାହ୍ମଣମାନେ ଅଛନ୍ତି। ଏଇଠୁ ଆମର ଦହି, ଛେନା, ଲବଣୀ ସବୁ ଯିବ, କ୍ଷୀର ସହ ଯିବେ, ଭାର ହେଇଯିବ। ପ୍ରସେସନ ଏଇଠୁ ବାହାରିବ, ସେଠାରେ ପ୍ରଭୁଙ୍କୁ ଅର୍ପଣ କରାହେଇ ସେଇଠି ମଧ୍ୟ ମିଠା ବଣ୍ଟନ ରହିଛି, ବଣ୍ଟନ ହେଇ ଶେଷ କରାଯିବ।
ପଥରଗାଡ଼ିଆ ଆମର ଏ ଫଙ୍କସନ୍ ଆଜକୁ 12 ବର୍ଷ 13 ବର୍ଷ ହେଲା ଚାଲିଛି। ପ୍ରତିବର୍ଷ ନନ୍ଦ ଉତ୍ସବ ଏବଂ ଜନ୍ମାଷ୍ଟମୀ ଅତି ଜାକଜମକରେ ହୁଏ। ନନ୍ଦ ଉତ୍ସବ ଦିନ ଆମ ଅନ୍ନଦାନ ଏବଂ ବସ୍ତ୍ର ଏବଂ ଆମ ଗେଷ୍ଟମାନଙ୍କୁ ଆମେ ସମ୍ବର୍ଦ୍ଧନା କରିଦେଉ। ଏବଂ ଆମେ କାଲି ଜନ୍ମାଷ୍ଟମୀରେ ଠାକୁର ପୂଜା ହେଲେ ଏବଂ ମେଲୋଡ଼ି ପ୍ରୋଗ୍ରାମ୍ ଥିଲା, ହେଇଥିଲା। ଆଜି ମଧ୍ୟ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଏବଂ କାଲି ମଧ୍ୟ ତୃତୀୟ ଦିନ ଆମର ଠାକୁରଙ୍କୁ ବିସର୍ଜନ କରାଯିବ। ବାଜା ବାଣ ଏବଂ ନାଚ ଗୀତରେ ଗାଁ, ଆମ ଗାଁଟା ହେଉଛି ସମ୍ପୂର୍ଣ୍ଣ ଗୋପାଳ ଗାଁ। କେହି ଆମର ସବୁ ଗୋପାଳ ଭାଇମାନଙ୍କର ଏତେ ଖୁସି, ମାନେ ଆପଣମାନେ କଳ୍ପନା କରିବେନି। କାଲି ଭୋଗ ରାଗ କରି ସାରା ଗାଁ ଉତ୍ସବ ମୁଖରିତ ହେଇଥିଲା। କାଲି ପ୍ରଭୁ ଜନ୍ମ ହେଇଥିଲେ, ଆଜି ନନ୍ଦ ଉତ୍ସବ ଯୋଗୁଁ ଆଜି ଆମେମାନେ ସବୁ ଆନନ୍ଦ ଅନୁଭବ, ସବୁ କାମଧନ୍ଦା ଛାଡ଼ି ଆନନ୍ଦ ଅନୁଭବ କରୁଛୁ ଗାଁରେ।
ଆମର ଏଇ ଯେଉଁ ଆଜି ଯେଉଁ ଉତ୍ସବ, ଭାରତବର୍ଷ ସାରା ବିଶ୍ୱରେ ବି ଏଇ ଉତ୍ସବକୁ ପାଳନ କରୁଛନ୍ତି ସମସ୍ତେ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଉତ୍ସବ ଆଜି ପାଳନ ହେଉଛି। ଗତକାଲି ଥିଲା ଜନ୍ମାଷ୍ଟମୀ, ଆଜି ହେଉଛି ନନ୍ଦ ଉତ୍ସବ। ତେଣୁ ଏଇ ଗାଁରେ ଯେଉଁ ଆମେ କରୁଛୁ, 12 ବର୍ଷ ହେଲା ଆମେ ଏଇ ଗାଁରେ ଏଇ ଉତ୍ସବକୁ ପାଳନ କରୁଛୁ। ଏଇଥିପାଇଁ ଏ ଗାଁରେ ସମସ୍ତଙ୍କ ପାଖରେ ସେଇ ଭାଇଚାରା, ଲୋକପ୍ରିୟତା, ଏକା ମନୋବୃତ୍ତିର ହିସାବରେ ଆମେ ରହିଛୁ। ଯାଦବ ମହାସଭା ଯେଉଁଟା ହେଉଛି ଆମ ଜାତିର ଗୋଟେ ବଡ଼ ସଂଗଠନ। ଭାରତର କଂଗ୍ରେସ ସଂଗଠନ ପରେ ଯାଦବ ମହାସଭାର ସଂଗଠନ ତିଆରି ହେଇଥିଲା ଭାରତବର୍ଷରେ। ତେଣୁ ଇଏ ବହୁତ ପୁରୁଣା ସଂଗଠନ। ସେ ସଂଗଠନର ଅଂଶ ବିଶେଷ ହିସାବରେ ଆମେ ୟାକୁ ପାଳନ କରୁଛୁ, ସବୁ ବର୍ଷ ପାଳନ କରୁଛୁ। ଏଇ ବର୍ଷ ଦେଖିଲେ ଆପଣ, ଆମେ ଆସ୍ତେ ଗ୍ରାଜୁଆଲି ଏ ମଣ୍ଡପ ତିଆରି ହେଇଗଲାଣି, ବସ୍ତ୍ର ଦାନ କରିବା ଆରମ୍ଭ କରାଗଲାଣି। ଆମ ପାଖରେ ସବୁ ଅତିଥିମାନେ ଯେଉଁମାନେ ସବୁ ଆସୁଛନ୍ତି, ଚେଷ୍ଟା କରୁଛୁ ଆମେ ମାନେ କେମିତି ଏ ଗାଁର ଉନ୍ନତି ହେବ, ଯାହା ସେଇଭଳି ମାନେ ଆମର ଯେଉଁ କୁହନ୍ତିନି MP, MLA, ଏମାନଙ୍କୁ ବି ଆମେ ଡାକୁଛୁ। ଯୁବ ସମାଜସେବୀ, ଯୁବ ସମାଜସେବୀକୁ ବି ଡାକୁଛୁ। ଆଉ ରଞ୍ଜନ ବାବୁ ତ ଆମର ଭାଇ ହିସାବରେ ଆମ ପାଖରେ ଆସିକି ଆଜି ପହଞ୍ଚୁଛନ୍ତି। ଯଦିଓ ସେ ମନ୍ଦିର ପ୍ରଶାସକ ହିସାବରେ ନୁହଁ, କିନ୍ତୁ ଆମର ବେଶୀ ଆମର ଭାଇ ହିସାବରେ ଆମ ପାଖରେ ଆସି।